କଳା ଓ କଥା ସଂସ୍ଥା ଭୁବନେଶ୍ୱର ପକ୍ଷରୁ ଜଗତସିଂହପୁର ଜିଲ୍ଲାର ବୁଣାକାର ପରିବାରମାନଙ୍କୁ ବଡ଼ବାଗ ତନ୍ତୁବାୟ ସହଯୋଗ ସମିତି ପରିସରରେ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ସାରା ଦେଶରେ ଲକଡାଉନ ଲାଗୁ ହେବାକୁ ନେଇ ସମସ୍ତ କାର୍ଯ୍ୟ ବନ୍ଦ ହୋଇଯିବାରୁ ଏଥିରେ ବିଶେଷ ଭାବେ ବୁଣାକାର ପରିବାରଗୁଡ଼ିକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କୁ କିଛି ସହାୟତା ଯୋଗାଇ ଦେବା ପାଇଁ ବୁଣାକାର ପରିବାର ପକ୍ଷରୁ ତନ୍ତୁବାୟ ସହଯୋଗ ସମିତିକୁ ଅନୁରୋଧ କରାଯାଇଥିଲା। ଅନୁରୋଧକୁ ଭିତ୍ତି କରି ସମିତି ପକ୍ଷରୁ ଜିଲ୍ଲାରେ ଥିବା 12ଟି ତନ୍ତୁବାୟ ସହଯୋଗ ସମିତିରେ କାର୍ଯ୍ୟ କରୁଥିବା ପରିବାରକୁ ସହାୟତା ଯୋଗାଇ ଦେବାକୁ ଭୁବନେଶ୍ୱରରେ ଥିବା କଳା ଓ କଥା ସଂସ୍ଥାକୁ ଅନୁରୋଧ କରାଯିବା ପରେ ସଂସ୍ଥା ପକ୍ଷରୁ 8ଟି ସମିତିରେ କାର୍ଯ୍ୟ କରୁଥିବା ପରିବାରମାନଙ୍କୁ ଘରେ ବ୍ୟବହୃତ ସମସ୍ତ ପ୍ରକାରର ରାସନ ସାମଗ୍ରୀ ବଡ଼ବାଗ ସମିତି ପରିସରରେ ଯୋଗାଇ ଦିଆଯାଇଥିବା ବିଜୟ କୁମାର ନନ୍ଦୀ ପ୍ରକାଶ କରିବା ସହ ରହିଯାଇଥିବା ଅନ୍ୟ ସମିତିର ପରିବାରମାନଙ୍କୁ ପରବର୍ତ୍ତୀ ସମୟରେ ରାସନ ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ତେବେ ଏହି ଅସୁବିଧା ସମୟରେ ବୁଣାକାର ପରିବାରକୁ ସହଯୋଗର ହାତ ବଢ଼ାଇଥିବାରୁ କଳା ଓ କଥା ସଂସ୍ଥାକୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ବୁଣାକାର ପରିବାର।
ଜଗତସିଂହପୁର ଜିଲ୍ଲା ବାସୁଦେବ ଶିଶିଳା WCSର ମୁଁ ସମ୍ପାଦକ। ଆମର କଳା ଓ କଥା ସଂସ୍ଥା ଭୁବନେଶ୍ୱର ଯେଉଁ ଅଛନ୍ତି, ଆମର NGO, ଆମର ଡିଜାଇନର ପଙ୍କଜା ମ୍ୟାଡ଼ାମ୍ ଜଣେ ଅଛନ୍ତି, ଯିଏକି ଜଗତସିଂହପୁର ଡିଷ୍ଟ୍ରିକ୍ଟ ସେ ଡିଜାଇନର ଥିଲେ ଏବଂ ଜଗତସିଂହପୁର ଜିଲ୍ଲାର କରୋନା ସମୟରେ ସେ ବୁଣାକାରମାନଙ୍କୁ ସହଯୋଗ କରିବା ପାଇଁ ଦିଲ୍ଲୀର ସଂସ୍ଥା ଏବଂ କଳା ଓ କଥା ସଂସ୍ଥା ତରଫରୁ ଆମର ଜଗତସିଂହପୁର ଜିଲ୍ଲାର 12ଟି WCS ବା ସୋସାଇଟି ଅଛି। ଏ 12ଟି ସୋସାଇଟିର ସମସ୍ତ ବୁଣାକାର ପରିବାରଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ବର୍ତ୍ତମାନ ବଡ଼ବାଗ WCS ଏବଂ ବାସୁଦେବ ଶିଶିଳା WCS ଏବଂ ନବାପାଟଣା ଏବଂ କେନ୍ଦାଳ WCS ଏବଂ ପାର୍ବତୀ WCS ଏବଂ ଆମର ଦଧିବାମନ WCS, ଏମିତି 7ଟି WCSର ପାଖାପାଖି 103 ଜଣ ବୁଣାକାର ପରିବାରଙ୍କୁ ରାସନ ସାମଗ୍ରୀ ଆମର ବଣ୍ଟନ କରାଯାଇଛି।
ମୁଁ ସୁଧୀର ଚନ୍ଦ୍ର ସେନାପତି, ବଡ଼ବାଗ ତନ୍ତୁବାଇ ସହଯୋଗ ସମିତିର ଜଣେ ବୁଣାକାର। ଆମର ନିକଟ ଅତୀତରେ ଯେଉଁ କରୋନା ମହାମାରୀ ସାରା ବିଶ୍ୱକୁ ବ୍ୟାପିଲା, ସେଇ ଇତି ଅବସରରେ ଆମର ଯେଉଁ ବୁଣାକାର ସମ୍ପ୍ରଦାୟ ସେଥିରେ ମଧ୍ୟ ଅତିଷ୍ଠ ହୋଇଥିଲେ। ଏ କଥା ଆମେ ଆଲୋଚନା କରିଥିଲୁ ଏବଂ ସମ୍ପାଦକ ତଥା ଅନ୍ୟ ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେ ବି କହିଥିଲେ, ଭରସା ଦେଇଥିଲେ, ଦେଖି ଆମେ ଚେଷ୍ଟା କରୁଛୁ କ'ଣ ହେବ। ଏମିତି ଭରସା ଦେଲା ପରେ ଗୋଟେ କଥା କଳା ସଂସ୍ଥା ଅଛି ଭୁବନେଶ୍ୱରର, ସେ ସଂସ୍ଥା ସହିତ ସେମାନେ କଥାବାର୍ତ୍ତା କରି ଯାହା ହେଉ ଆମ ବୁଣାକାର ସମ୍ପ୍ରଦାୟ ଭାଇମାନଙ୍କୁ ଆଜି ରାସନ ସାମଗ୍ରୀ, ଚାଉଳ, ଡାଲି, ତେଲ ଇତ୍ୟାଦି ଆବଶ୍ୟକତା ଜିନିଷ ଦେଉଥିବାରୁ ଆମେ ସେହି କଥା କଳା ସଂସ୍ଥାକୁ ଆମ ବୁଣାକାର ସଂସ୍ଥା ତରଫରୁ ଆମେ ବହୁତ ଅତି ବିନମ୍ରତା ସହ ଆମେ ଧନ୍ୟବାଦ ଜଣାଉଛୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।